ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପ୍ରଭୁ ଗଣେଶଙ୍କର ପ୍ରିୟ ହୋଇଥାନ୍ତି ଯାହାକି କିଛି ରାଶିର ବ୍ୟକ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଆସନ୍ତାକାଲି ହେଉଛି ଯାହାକି ସେପ୍ଟେମ୍ବର ମାସ 7 ତାରିଖ ଏବଂ ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଭାଗ୍ୟ ବଦଳିବା ସହିତ ପ୍ରଭୁ ଗଣେଶଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଭାଦ୍ରବ ମାସ ଯାହାକି ଆରମ୍ଭ ହୋଇସାରିଛି ଏବଂ ଭାଦ୍ରବ ମାସ ହେଉଛି ଏକ ଭଗବାନ ଶିବଙ୍କ ପୁତ୍ର ତଥା ବିଘ୍ନ ବିନାୟକ ଭଗବାନ ଗଣେଶଙ୍କର ପୂଜାର ମାସ। ତେବେ ହିନ୍ଦୁ ଧର୍ମରେ କୌଣସି ଶୁଭ ଓ ପୁଣ୍ୟ କାମ କରିବା ପୂର୍ବରୁ ଭଗବାନ ଗଣପତିଙ୍କୁ ପୂଜା କରାଯାଏ ଏବଂ ଭଗବାନ ଗଣେଶଙ୍କୁ ଅଗ୍ରପୂଜ୍ୟ ଦେବତା ଭାବରେ ବିବେଚନା କରାଯାଏ। ସେହିପରି ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଗଣେଶଙ୍କୁ ପ୍ରକୃତ ହୃଦୟରେ ପୂଜା କରୁଥିବା ଭକ୍ତଙ୍କୁ ଭଗବାନ ଗଣେଶ ସର୍ବଦା ଆଶୀର୍ବାଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବଂ 12 ଗୋଟି ରାଶି ଉପରେ ପ୍ରଭୁ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିଅଛି। ତେବେ ଦର୍ଶକ ବନ୍ଧୁ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ, କାରଣ ତାଙ୍କୁ ସମସ୍ତ ଦେବାଦେବୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଦିଆଯାଇଛି। ଯାହାକି ଧାର୍ମିକ ବିଶ୍ୱାସ ରହିଛି କି ଯେଉଁମାନେ ନିୟମିତ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ବାଧା ବିଘ୍ନ ଯାହା ବି ଆସୁ, ବିଘ୍ନ ବିନାୟକ ଗଣେଶ ଦୁଃଖରୁ ମୁକ୍ତି ଦିଅନ୍ତି ଏବଂ ସେମାନଙ୍କ ଦୁଃଖ କାରଣରୁ ଭଗବାନ ବିଘ୍ନହର୍ତ୍ତା ଗଣପତି ବୋଲି କୁହାଯାଏ ଏବଂ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିବର୍ଷ ଗଣେଶ ପୂଜା ପାଳନ କରାଯାଏ, ଯାହାଫଳରେ କି 12 ଗୋଟି ରାଶି ମଧ୍ୟରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଏହି ଗଣେଷ ଚତୁର୍ଥୀ ଦୀର୍ଘ 10 ଦିନ ଧରି ପାଳନ କରାଯାଏ, ଯାହାର ଅନନ୍ତ ଚତୁର୍ଦ୍ଦଶୀରେ ଏହା ଶେଷ ହୁଏ। ଏବଂ ଏହି 10 ଦିନ ମଧ୍ୟରେ ଭଗବାନ ଗଣେଶଙ୍କୁ ଆପଣଙ୍କର ରାଶି ଅନୁସାରେ କେଉଁ କେଉଁ ଜିନିଷ ସବୁ ଅର୍ପଣ କରିବା ଉଚିତ ଏବଂ ଆପଣଙ୍କ ରାଶି ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଯାହା ଉପରେ କି ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ଗଣେଶ ନିଶ୍ଚିତ ଭାବରେ ପ୍ରତ୍ୟେକ ସଙ୍କଟରୁ ମୁକ୍ତି ଦେଇଥାନ୍ତି, ଯାହାକି ବୈଦିକ ଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କର କିଛି ରାଶି ଅତ୍ୟନ୍ତ ପ୍ରିୟ ଅଟନ୍ତି, ଯାହାକି ଭଗବାନ ଗଣେଶ ଏହି ରାଶିଗୁଡ଼ିକୁ ସର୍ବଦା ଆଶୀର୍ବାଦ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା କି ଭଗବାନ ଗଣେଶଙ୍କର କେଉଁ ସବୁ ରାଶି ପ୍ରିୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏହାର ଗଣେଶ ପୂଜାର ଶୁଭ ଉଦୟ ତିଥି ହେଉଛି ଯାହାକି ସେପ୍ଟେମ୍ବର 7 ତାରିଖ, ଯାହାକି ଶନିବାର ଠାରୁ ଗଣେଶ ପର୍ବ ପାଳନ ହେବ ଏବଂ ଯାହାକି ସକାଳ 5ଟା 37ରେ ଆରମ୍ଭ ହେବ ଏବଂ ଏହି ଦିନ ଗଣେଶ ମୂର୍ତ୍ତି ସ୍ଥାପନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା, ଜୟ ଗଣପତି ବାପା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଯାହାକି ଏହି ଗଣେଶ ବ୍ରତ, ଯାହାକି ଗଣେଶ ପୂଜା ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଷ ଚତୁର୍ଥୀ ପାଳନ କରାଯାଏ, ଯାହାକି ବିଦ୍ୟାଳୟ, ମହାବିଦ୍ୟାଳୟ, ଅଫିସ, ଏପରିକି ଘରେ ମଧ୍ୟ ବାଧା ବିଘ୍ନ ବିନାୟକ ଗଣେଶଙ୍କୁ ଅନେକ ଲୋକ ପୂଜାର୍ଚ୍ଚନା କରି ସ୍ଥାପନ କରିଥାନ୍ତି ଏବଂ ଏହି 10 ଦିନ ଧରି ବିଘ୍ନ ବିନାୟକ ପ୍ରଭୁ ଗଜାନନଙ୍କୁ ପ୍ରସନ୍ନ କରିବା ପାଇଁ ପୁରା ବିଧିବିଧାନ ସହ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣି ରଖିବା କି ଆପଣଙ୍କ ରାଶି ଅନୁସାରେ ଯାହାକି ପୂଜାରେ ବିଭିନ୍ନ ପ୍ରକାର ଭୋଗ ଗଣପତି ବାପାଙ୍କୁ ଅର୍ପଣ କରାଯାଏ ଏବଂ ଆସନ୍ତୁ ଜାଣିବା ଗଣେଶ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ 10 ଦିନରେ କେଉଁ ପ୍ରକାର ଭୋଗ ସବୁ ଲଗାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ବିଘ୍ନ ବିନାୟକ ଗଣେଶଙ୍କର ପ୍ରିୟ ହେଉଛି କି ମୋଦକ ଲଡ଼ୁ, ଯାହାକି ସେଥିପାଇଁ ଗଣେଷ ଚତୁର୍ଥୀ ଦିନ ମୋଦକରେ ଭୋଗ ଲଗାଇବା ଉଚିତ। 2 ନମ୍ବର ହେଉଛି ଯାହାକି ଗଣେଶ ମହୋତ୍ସବରେ ଦ୍ୱିତୀୟ ଦିନରେ ଗଣପତିଙ୍କୁ ମୋତିଚୁରୁ ଲଡ଼ୁ ପ୍ରଦାନ କରିବା ସର୍ବୋତ୍ତମ ହୋଇଥାଏ। ତୃତୀୟତଃ ହେଉଛି ଯାହାକି ତୃତୀୟ ଦିନରେ ଭଗବାନ ଗଣେଶଙ୍କୁ ପୂଜାରେ ବେସନ ଲଡ଼ୁ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶୁଭ ହେବା ସହିତ ଏହାଛଡ଼ା ଆପଣଙ୍କ ଗଣପତି ବାପାଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀରି ମଧ୍ୟ ଭୋଗ କରିବେ ଏବଂ ଏଥିରେ ଚାଉଳ, ବାଦାମ, କାଜୁ, ନଡ଼ିଆ ଆଦିର ବ୍ୟବହାର କରି ଗଜାନନଙ୍କ ପାଇଁ ଭୋଗ ପ୍ରସ୍ତୁତ କ୍ଷୀରିଟି ବନାନ୍ତୁ। ଚତୁର୍ଥତଃ ହେଉଛି ଯାହାକି ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଗଣେଶଙ୍କର ପାଖରେ କଦଳୀ ଭୋଗ କରିବା ଅତ୍ୟନ୍ତ ଶୁଭ ମନାଯାଏ। ଏଥିପାଇଁ ଗଣେଷ ଚତୁର୍ଥୀ ଦିନ ଆପଣ କଦଳୀ ଭୋଗ ଅର୍ପଣ କରିବା ଭୁଲନ୍ତୁ ନାହିଁ। ଏପରି କଲେ ଆପଣଙ୍କର ପୂଜାର୍ଚ୍ଚନା ଏବଂ ସୁଖ ଶାନ୍ତି ସବୁବେଳେ ଘରେ ଆପଣଙ୍କର ଖୁସିର ଲହରୀ ଲାଗି ରହିବ। ସେହିପରି ପଞ୍ଚମତଃ ହେଉଛି ଯାହାକି ଭଗବାନ ଗଣପତି ବାବାଙ୍କର ଲହୁଣୀରେ ତିଆରି କ୍ଷୀରି ବନାଇ ଗଣପତି ବାପାଙ୍କୁ ଭୋଗ ଲଗାଇ ପାରିବେ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଷଷ୍ଠରେ ହେଉଛି ଯାହାକି ଗଣେଷ ଚତୁର୍ଥୀ ପୂଜାରେ ଷଷ୍ଠ ଦିନରେ ଭଗବାନ ଗଣେଶଙ୍କ ପାଖରେ ନଡ଼ିଆ ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନ ମଧ୍ୟ ବେସନରେ ଲଡ଼ୁର ଭୋଗ ଅର୍ପଣ କରିପାରିବେ ଏବଂ ସେହିପରି ସପ୍ତମ ଦିନରେ ଯାହାକି ସପ୍ତମ ବାର୍ଷିକରେ ସପ୍ତମ ଦିନରେ ଗଣେଶ ପୂଜାରେ ଶୁଖିଲା ଫଳ ଲଡ଼ୁ ଅର୍ପଣ କରନ୍ତୁ। ଏହାଛଡ଼ା ଶ୍ରୀଖଣ୍ଡ ବି ବନାଯାଇପାରିବ। ଏଥିରେ ଖୁଆ ଏବଂ କେଶର ବ୍ୟବହାର କରିପାରିବେ। ସେହିପରି ଅଷ୍ଟମ ଦିନରେ ଗଣପତିଙ୍କର ଅତି ପ୍ରିୟ ଜିନିଷ ହେଉଛି କି ଯାହାକି ମିଠା ଜିନିଷ, ଘରେ ପିଠା ପ୍ରସ୍ତୁତ କରି ଆପଣ ମଧ୍ୟ ଭୋଗ କରିପାରିବେ। ସେହିପରି ନବମରେ ହେଉଛି।
ଯାହାକି ନବମ ଦିନରେ କେଶର ବ୍ୟବହାର କରି ଶ୍ରୀଖଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଭଗବାନ ଗଣେଶଙ୍କ ଭୋଗ ଅର୍ପଣ କରନ୍ତୁ। ସେହିପରି ଦଶମ ଦିନରେ, ଯାହାକି ଅନନ୍ତ ଚତୁର୍ଥୀ ଦିନରେ ଭଗବାନ ଗଣେଶଙ୍କର ହଳଦିଆ ରଙ୍ଗ ଅତି ପ୍ରିୟ ହୋଇଥାଏ, ଯାହାକି ଶେଷ ଦିନ ଆପଣ ଏହି ରଙ୍ଗର ମିଠା ମଧ୍ୟ ଅର୍ପଣ କରିପାରିବେ। ଏହା କରିବା ଦ୍ୱାରା ଭଗବାନ ଗଣେଶଙ୍କର ଆପଣଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଭୁ ଗଣେଶଙ୍କ କୃପାରୁ କେଉଁ ସବୁ ରାଶିମାନଙ୍କ ଉପରେ ଅତ୍ୟନ୍ତ ପ୍ରଭାବଶାଳୀ ଶକ୍ତି ଅଛନ୍ତି, ଯାହାକି ପ୍ରଭୁ ଗଜାନନଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଯାହାକି ଗଣେଶ ପୂଜାରେ ପ୍ରଭୁ ଭଗବାନଙ୍କ କୃପାରୁ ଏହି ରାଶିର ଲୋକମାନେ ନିଜ ଘରେ ଲାଲ ରଙ୍ଗର ଗଣେଶ ମୂର୍ତ୍ତି ସ୍ଥାପନ କରିବା ଉଚିତ ଏବଂ ଯାହାକି ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ଲାଲ ପୋଷାକ, ଡାଳିମ୍ବ, ଲାଲ ଗୋଲାପ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଜାୟ ରହିବା ସହିତ ପ୍ରଭୁ ଗଜାନନଙ୍କ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ଆପଣଙ୍କର ଆସନ୍ତାକାଲିଠାରୁ ଯାହାକି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭଗବାନ ଗଣେଶଙ୍କ ସବୁଠାରୁ ଅଧିକ ଆଶୀର୍ବାଦ ମିଳିଥାଏ, ଯାହାକି ଏହି ରାଶିର ବ୍ୟକ୍ତିମାନେ ମେଷ ଗ୍ରହ ମଙ୍ଗଳ ଗ୍ରହର ମାଲିକାନାରେ ରହୁଛନ୍ତି, ଯେଉଁ କାରଣରୁ କି ମେଷ ରାଶିର ଲୋକମାନେ ପ୍ରତ୍ୟେକ କାର୍ଯ୍ୟରେ ଅତ୍ୟନ୍ତ ସାହସିକ, ଶକ୍ତିଶାଳୀ ଏବଂ ଦକ୍ଷତା ରଖନ୍ତି ଏବଂ ଭଗବାନ ଗଣେଶଙ୍କ କୃପାରୁ ଏହି ରାଶିର ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ଯାହାକି ନିଜ ଦ୍ୱାରା କରାଯାଉଥିବା କାମରେ ଏମାନେ ସବୁବେଳେ ସଫଳତା ହାସଲ କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହାସଲ କରନ୍ତି ଏବଂ ଭଗବାନ ଗଣେଶଙ୍କ କୃପା ଯୋଗୁଁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିନ୍ତ ସଫଳ ହୁଅନ୍ତି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ହାସଲ କରନ୍ତି। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗଣେଷ ଚତୁର୍ଥୀ ଉପରେ ଏକ ପ୍ରତିମା କିଣିବାକୁ ଚାହୁଁଛନ୍ତି, ତେବେ ଗଣେଶ ମୂର୍ତ୍ତି କିଣିବା ବେଳେ ପ୍ରଥମେ ଗଣେଶଙ୍କ ଶୁଣ୍ଢ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ, ଯାହାକି ଏହି ରାଶିର ବ୍ୟକ୍ତିମାନେ ଗଣେଶ ମୂର୍ତ୍ତିରେ ଶୁଣ୍ଢ କେଉଁ ପାଶରେ ବଙ୍କା ହୋଇଥିବାର ଜାଣିବା ଉଚିତ ଏବଂ ସର୍ବଦା ଗଣପତିକୁ କିଣନ୍ତୁ ଯେତେବେଳେ ଏହା ବାମ ପାର୍ଶ୍ୱରେ ତାଙ୍କ ଶୁଣ୍ଢଟି ଥିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଗଣେଶଙ୍କ କୃପା ଆପଣଙ୍କ ଉପରେ ଏମିତି ସଦାସର୍ବଦା ଲାଗି ରହିବ ଏବଂ ଏହି ସମୟରେ ଆପଣମାନେ ଅନେକ ଖୁସି ଖବର ପାଇବା ସହିତ ପ୍ରଭୁ ଗଜାନନଙ୍କ କୃପାରୁ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରୁ ଅନେକ ବାଧାବିଘ୍ନ ମଧ୍ୟ ଦୂର କରିବେ, ଯାହାକି ବିଘ୍ନ ବିନାୟକ ଗଣେଶ। ଏବଂ ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଥିଲେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହୋଇଯିବ ଏବଂ ପିତାମାତାଙ୍କ ସହିତ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯେକୌଣସି ଇଣ୍ଟରଭ୍ୟୁ ଦେଉଥିଲେ ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସଫୁଲ୍ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ନିଜର ରାଶି ଅନୁସାରେ ନିଜ ଭଗବାନ ଗଣେଶଙ୍କୁ ନୀଳ ରଙ୍ଗର ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏଥିସହିତ ଠାକୁରଙ୍କୁ ଧଳା ପୋଷାକ, ମୋଦକ, ଧଳା ଫୁଲ ଓ ଅତର 10 ଦିନ ପର୍ଯ୍ୟନ୍ତ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଗଜାନନଙ୍କ ବିଶେଷ କୃପା ଦୃଷ୍ଟି ମିଳିବା ସହିତ ଯାହାଦ୍ୱାରା କି ଆପଣଙ୍କର ଅଧୁରା ସ୍ୱପ୍ନ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଗଣେଶ ବିଘ୍ନ ବିନାୟକଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆଜିର ଦିନଠାରୁ ମିଥୁନ ରାଶିର ଲୋକମାନେ ନିଜ ଘରେ ଗଣପତିଙ୍କୁ ସବୁଜ ମୂର୍ତ୍ତି ସ୍ଥାପନ କରିବା ଉଚିତ ଏବଂ ଏହା ସହ ଠାକୁରଙ୍କୁ ଲଗାତାର 10 ଦିନ ପର୍ଯ୍ୟନ୍ତ ସବୁଜ ପୋଷାକ, ମୁଗ ଲଡ଼ୁ ଏବଂ ସବୁଜ ଅଳେଇଚ, ସବୁଜ ଫଳ ଓ ପାନ ଅର୍ପଣ କରନ୍ତୁ। ଏହାଦ୍ୱାରା ଭଗବାନ ଗଣପତି ବାପାଙ୍କର ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ଲାଗି ରହିବ। ସେହିପରି ଏହି ମିଥୁନ ରାଶିର ଭଗବାନ ଗଣେଶଙ୍କ କୃପାରୁ ଏହି ରାଶିର ଲୋକମାନେ ପ୍ରତି ସବୁଠାରୁ ଦୟାଳୁ ଅଟନ୍ତି ଏବଂ ଏହି ରାଶିରେ ଭଗବାନ ଗ୍ରହ ହେଉଛନ୍ତି କି ଯାହାକି ବୁଧ ଗ୍ରହ। ଏହି କାରଣରୁ ଆପଣଙ୍କ ରାଶିର ବ୍ୟକ୍ତି ଉପରେ ମଧ୍ୟ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ, ଯାହାକି ଏଭଳି ପରିସ୍ଥିତିରେ ଭାଗ୍ୟର ଫଳ ମଧ୍ୟ ସହଯୋଗ ଯୋଗୁଁ ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବାରେ ସକ୍ଷମ ହୋଇଥାନ୍ତି ଏବଂ ପ୍ରଭୁ ଗଜାନନଙ୍କ କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଏ। ଏବଂ ଏମାନେ ନିଜ ଏହି ରାଶିର ନିଜ ବ୍ୟକ୍ତିମାନେ ଯାହାକି ନିଜ ଜୀବନ କାଳରେ ବହୁତ ଧନ ଧରି ଧନ ଅର୍ଜନ କରିବାରେ ସକ୍ଷମ ହୋଇଥାନ୍ତି। ସେହିପରି ଏହି ରାଶିର ଲୋକମାନେ ବହୁତ ପରିଶ୍ରମ ହୋଇଥିବାରୁ ସେମାନଙ୍କୁ ଭଗବାନ ଗଣେଶଙ୍କର ଆଶୀର୍ବାଦ ଏବଂ ଭଗବାନ ଗଣେଶଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେ ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଗଜାନନଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ରାଶି ମକର ହୋଇଥାଏ, ତେବେ ଗଣେଶଙ୍କୁ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ନିଜ ଘରେ ଏକ ନୀଳ ରଙ୍ଗର ଗଣପତି ବାପା ମୂର୍ତ୍ତି ଆଣି ସ୍ଥାପନ କରନ୍ତୁ ଏବଂ ସେମାନଙ୍କୁ ନୀଳ ରଙ୍ଗର ପୋଷାକ ଦିଅନ୍ତୁ ଏବଂ ଏଥିସହିତ ଗଣେଶ ଭଗବାନଙ୍କୁ ତିଲକ, କିସମିସ, ସିନ୍ଦୁର ଓ ଧଳା ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଶୁଭ ଫଳ ମିଳିବା ସହିତ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଏହି ମକର ରାଶିର ଲୋକମାନଙ୍କୁ ଭଗବାନ ଗଣେଶଙ୍କର ମଧ୍ୟ ବିଶେଷ ଆଶୀର୍ବାଦ ମିଳିବା ହେତୁ ଏହି ରାଶିର ଲୋକମାନେ ନିଜ ଜୀବନ କାଳରେ ଭଗବାନ ଗଣେଶଙ୍କର କୃପା ହେତୁ ବହୁତ ସମ୍ମାନ ଏବଂ ସଫଳତା ପାଇବେ ଏବଂ ଏହି ରାଶିର ଲୋକମାନେ ଉଚ୍ଚ ଶିକ୍ଷା ଲାଭ କରି ଏକ ବଡ଼ ସ୍ଥାନ ମଧ୍ୟ କରିବାରେ ସକ୍ଷମ ହେବେ। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ଯଦି କୌଣସି ଏକ ପରୀକ୍ଷା ଦେଇଛନ୍ତି, ତେବେ ସେଥିରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ନୂତନ ଚାକିରିର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଗଣେଶଙ୍କ ମୂର୍ତ୍ତି ବାଛିଲା ବେଳେ ଏହି ଜିନିଷ ଉପରେ ଧ୍ୟାନ ରଖନ୍ତୁ କି ଗଣପତି ମୂର୍ତ୍ତି କିଣିବା ବେଳେ ମନେ ରଖନ୍ତୁ ଯେ ଗଣପତିଙ୍କ ହାତରେ ମୋଦକ ଅଛି କି ନାହିଁ ଏବଂ ଏହି ପ୍ରତିମା ଘରେ ସୁଖ ସମୃଦ୍ଧ ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାପା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟ ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ଗଣେଶଙ୍କ କୃପାରୁ ଗଣେଷ ଚତୁର୍ଥୀ ଦିନ ଆପଣଙ୍କର ଅତ୍ୟନ୍ତ ଶୁଭ ଖବର ମିଳିବାକୁ ଯାଉଛି, ଯାହାକି ବିଦ୍ୟାର୍ଥୀମାନେ ଚାକିରିର ସୁଯୋଗ ମଧ୍ୟ ଆପଣଙ୍କର କିଛି ସୁଯୋଗ ମିଳିଥିବାରୁ ଆପଣ ଶୁଭ ଖବର ପାଇବେ। ସେହିପରି ଆପଣଙ୍କର ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ପ୍ରଭୁ ବିଘ୍ନ ବିନାୟକଙ୍କ କୃପାରୁ ସୃଷ୍ଟି କରିବାରେ ସଫଳ ହେବେ। ସେହିପରି ଏହି ରାଶିର ଛାତ୍ରଛାତ୍ରୀ ମାନେ ଯାହାକି ଶିକ୍ଷା କ୍ଷେତ୍ରରେ ଅନୁକୂଳ ଫଳାଫଳ ପାଇବେ, ଯାହାକି ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର କୃପାରୁ ଆପଣଙ୍କର ପିତାମାତାମାନେ ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବେ। ସେହିପରି ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ଜମା ହୋଇଥିବା ଧନ ଦିନକୁ ଦିନ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଗଣେଷ ଚତୁର୍ଥୀ ଦିନ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ଏବଂ ସାହସ ପାଇବେ ଏବଂ ନୂତନ ଚାକିରି ଖୋଜୁଥିଲେ ଗଜାନନଙ୍କ କୃପାରୁ ଆପଣଙ୍କୁ ଶୁଭ ଫଳାଫଳ ମିଳିବ। ଏବଂ ସେହିପରି ଏହି ରାଶିର ବରିଷ୍ଠ ବ୍ୟକ୍ତିମାନେ ଯାହାକି ପରାମର୍ଶ ନେଇ କାର୍ଯ୍ୟକାରୀରେ ଲାଭ ପାଇବେ ଏବଂ ବ୍ୟବସାୟୀମାନେ ଆପଣ ମଧ୍ୟ ଅଧିକ ଉପାର୍ଜନ କରିବେ, ଯାହାକି ଗଜାନନଙ୍କ କୃପାରୁ ଆପଣଙ୍କ ଦୂର ଜାଗାର ଯୋଗ, ଦୂରଯାତ୍ରାରେ ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଦୀର୍ଘ 10 ଦିନ ଧରି ଗଣେଶଙ୍କ ପାଖରେ ଆପଣ ନିଜର ରାଶି ଅନୁଯାୟୀ ଯାହାକି ସେମାନଙ୍କୁ ନୀଳ ରଙ୍ଗର ପୋଷାକ ଦାନ କରିବା ସହିତ ଭଗବାନ ଗଣେଶଙ୍କୁ ତିଲକ, ଖିସମିସ, ସିନ୍ଦୁର, ଧଳା ଫୁଲ ଏବଂ ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ମୋଦକ ଏବଂ କଦଳୀ ଏବଂ ହଳଦିଆ ଫଳ ଆଦି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ବୁଦ୍ଧିକୁ ବ୍ୟବହାର କରି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଗଣେଶଙ୍କ କୃପାରୁ ସଫଳତା ହାସଲ କରିବେ ଏବଂ ସୋସିଆଲ ମିଡ଼ିଆରେ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣ ଖ୍ୟାତି ଅର୍ଜନ କରିବେ। ସେହିପରି ଏହି ରାଶିର ବିଚାରାଧୀନ କାର୍ଯ୍ୟକୁ ଶେଷ କରି ଆତ୍ମସନ୍ତୋଷ ମଧ୍ୟ ପାଇବେ ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ସଦାସର୍ବଦା ଲାଗି ରହିବ ଏବଂ ଘରକୁ ନୂତନ ଅତିଥିଙ୍କର ଆଗମନ ହୋଇପାରେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଅତ୍ୟନ୍ତ ପ୍ରଶଂସନୀୟ ହେବେ ଏବଂ ଭଗବାନ ଗଣେଶଙ୍କ କୃପାରୁ ସହକର୍ମୀମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ମଧ୍ୟ ଭଲ ରହିବ ଏବଂ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେକୌଣସି ରାଶି ଭିତରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା।